ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରୁ ବ୍ଲକ ଯାଏ ଚାଲିବ 52ଟି ବସ୍। ନବୀନ କହିଲେ, ଗାଁ ଲୋକଙ୍କ ଜୀବନରେ ଆଣିବ ଗତି ପ୍ରଗତି, ସାମାଜିକ ସଂସ୍କାର ସହ ମଜବୁତ ହେବ ଅର୍ଥନୀତି, ଘରେ ଘରେ ଖୁସି ଆଣିବ ଲକ୍ଷ୍ମୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜିଲ୍ଲାକୁ 90 କୋଟିର 26ଟି ପ୍ରକଳ୍ପ ମଞ୍ଜୁର। ଉତ୍ତରକାଶୀ ଟନେଲ ଧସିବା ଘଟଣା, ରେସ୍କ୍ୟୁ ଅପରେସନରେ ବାଧା। ଅଗର ମେସିନ୍ ସମସ୍ୟାରୁ ହୋଇପାରୁନି ଡ୍ରିଲିଂ, ମାନୁଆଲ ଡ୍ରିଲିଂ ପାଇଁ ରଣନୀତି। ଏପଟେ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ଆଶ୍ୱାସନା ଦେଲେ ଭିକେ ପାଣ୍ଡିଆନ, ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। କାହାର ହେବ ରାଜସ୍ଥାନ ବିଧାନସଭା ନିର୍ବାଚନ ଲାଗି ମତଦାନ ଜାରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଭାଗ୍ୟ ପରୀକ୍ଷା। 199 ଆସନ ପାଇଁ 1863 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି 5 କୋଟି 25 ଲକ୍ଷ ଭୋଟର। ଆସନ୍ତା ମଙ୍ଗଳବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ଏଏସ୍ଆଇକୁ ଦିଆଗଲା ଦାୟିତ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଉପଯୁକ୍ତ ସମୟ ଦେଖି କରାଯିବ ସ୍କାନିଂ। ରିପୋର୍ଟ ହସ୍ତଗତ ପରେ ମରାମତି ଓ ଖୋଲିବା ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ସେପଟେ ଜୋରସୋରରେ ଚାଲିଛି ମଠ ମନ୍ଦିର ସୌନ୍ଦର୍ଯ୍ୟକରଣ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପୂର୍ବରୁ କାମ ସାରିବାକୁ ନିର୍ଦ୍ଦେଶ। ମହୁମାଛି ଆକ୍ରମଣରେ ବାପା, ମା ଓ ଦୁଇ ଶିଶୁପୁତ୍ର ଗୁରୁତର। ପଞ୍ଚୁକରେ ଶିବ ମନ୍ଦିରରୁ ଫେରିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କନ୍ଦରସିଂହାର ଅଘଟଣ। କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ପରେ ଭାରତର ଉଦ୍ବେଗ। ରୋଗର ସଠିକ୍ ଯାଞ୍ଚ ଲାଗି ପରାମର୍ଶ ଦେଲେ କେନ୍ଦ୍ରର କୋଭିଡ ପ୍ୟାନେଲ ମୁଖ୍ୟ ଡକ୍ଟର ଏନ୍କେ ଅରୋରା। କହିଲେ, ଚୀନ ସରକାର ନିଅନ୍ତୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ସହଯୋଗ। ସତର୍କ ଦୃଷ୍ଟି ରଖିଛନ୍ତି ବିଶ୍ୱ ସମୁଦାୟ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ବିରତିର ଆଜି ଦ୍ୱିତୀୟ ଦିନ। ପ୍ରଥମ ପର୍ଯ୍ୟାୟରେ 24 ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ମୁକ୍ତି ପାଇଥିବା ପଣବନ୍ଦୀଙ୍କ ମଧ୍ୟରେ 13 ଇସ୍ରାଏଲ, 10 ଥାଇଲାଣ୍ଡ ଏବଂ ଜଣେ ଫିଲିପାଇନ୍ସ ନାଗରିକ। ଆଜି ପୁଣି ମୁକ୍ତି ପାଇବାକୁ ଥିବା ପଣବନ୍ଦୀଙ୍କ ତାଲିକା ଦେଲା ହମାସ। ପ୍ରତିବଦଳରେ ଇସ୍ରାଏଲ 39 ପାଲେଷ୍ଟିନୀୟ ନାଗରିକଙ୍କୁ ଛାଡ଼ିଲା।